ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଭୋଜନ କରିବା ପୂର୍ବରୁ ଶ୍ରୀକୃଷ୍ଣ ଅନେକ କଥା କହିଛନ୍ତି, ଯେପରିକି କେଉଁ ଦିଗକୁ ମୁହଁ କରି ଖାଇବା ଏବଂ ଖାଇବା ପୂର୍ବରୁ କେଉଁ ମନ୍ତ୍ର ଜପ କରିବା ଏବଂ କିପରି ଖାଇବା, ଏହି ବିଷୟରେ ଅନେକ କଥା ଅଛି। ତେବେ ଚାଲନ୍ତୁ ସେ ସମସ୍ତ କଥା ଆସନ୍ତୁ ଜାଣିବା। ଭୋଜନ କରିବା ପୂର୍ବରୁ ସର୍ବଦା ଗାଧେଇକି ଭୋଜନ କରିବା ଉଚିତ, କାରଣ ନ ଗାଧେଇକି ଭୋଜନ କରିବା ମଢ଼ ଭୋଜନ ସହ ସମାନ ହୋଇଥାଏ। ଏହା ଦୁର୍ଭାଗ୍ୟକୁ ଆଣିଥାଏ। କିନ୍ତୁ ଲୋକମାନେ ବିନା ଗାଧେଇ ଭୋଜନ କରିଥାନ୍ତି, କିନ୍ତୁ ଶାସ୍ତ୍ରରେ ଏହା ବାରଣ କରାଯାଇଛି। ଏବଂ ଗାଧେଇବା ପୂର୍ବରୁ କ୍ଷୀର, ଦହି, ଘିଅ, ଗୋମୂତ୍ର ଇତ୍ୟାଦି। ଭୋଜନ କରିବା ସମୟରେ ସର୍ବଦା ପବିତ୍ର ଆସନରେ ଭୋଜନ କରିବା ଉଚିତ ଏବଂ ସର୍ବଦା ଗୋଡ଼ ହାତ ଓ ମୁହଁ ଧୋଇ ଭୋଜନ କରିବା ଉଚିତ। ଭୋଜନ କରିବା ସମୟରେ ସର୍ବଦା ତଳେ ବସି ଭୋଜନ କରିବା ଉଚିତ ଏବଂ ଓଁ ସହ ନା ଭବତୁ ସହ ନା ଭୁନକତୁ ସହ ବିୟର୍ମ କାର୍ବାବହେ ତେଜସ୍ୱିନୀ ବଧିତ ମସ୍ତୁ ମାଂ ବିଦସୁ ବଦହେ ଓଁ ଶାନ୍ତି ଶାନ୍ତି ଶାନ୍ତି, ଏହି ମନ୍ତ୍ର ଜପ କରିକି ଭୋଜନ କରିବା ଉଚିତ। ଭୋଜନ କରିବା ସମୟରେ କେବେ ବି ରାଗିବା କଥା ନୁହେଁ, କାରଣ ଏହାଦ୍ୱାରା ଖାଦ୍ୟର ଅପମାନ ହୋଇଥାଏ ଏବଂ ରୋଗ ମାଡ଼ି ବସିଥାଏ। ଖାଦ୍ୟ କରିବା ପୂର୍ବରୁ ପ୍ରଥମେ ମିଠା, ଲୁଣିଆ ଏବଂ ରାଗ ଜିନିଷ ଖାଇବା ଭଲ ହୋଇଥାଏ। କେବେ ବି ଭଙ୍ଗା ଥାଳିରେ ଭୋଜନ କରିବା କଥା ନୁହେଁ, କାରଣ ଏଥିରୁ ଦରିଦ୍ରତା ଆସିଥାଏ ଏବଂ ଖୋଲା ଛାତ ତଳେ ଏବଂ ଅନ୍ଧାରରେ ଭୋଜନ କରିବା ଉଚିତ ହୋଇନଥାଏ। କେବେ ବି ଦକ୍ଷିଣ ଦିଗକୁ ମୁହଁ କରି ଖାଇବା କଥା ନୁହେଁ, କାରଣ ଏହା ଯମଙ୍କ ଦିଗ ଅଟେ। ପୂର୍ବ ଏବଂ ଉତ୍ତର ଦିଗକୁ ମୁହଁ କରି ଖାଇପାରିବେ। ଭୋଜନ କରିବା ପରେ କେବେ ବି ଥାଳିରେ ହାତ ଧୁଅନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଏବଂ ଅନ୍ୟ ଲୋକଙ୍କ ଭୋଜନ ନ ସରିବା ପର୍ଯ୍ୟନ୍ତ ଆପଣ ସେଠାରୁ ଉଠନ୍ତୁ ନାହିଁ। ଜୟ ହୋ ଆନନ୍ଦ।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା। ବାବାଙ୍କ ଆଶ୍ରିତ ହେଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
ବାବାଙ୍କ ଆଶ୍ରିତ ହେଲା ପରେ ମୁଁ ଏତେ ଅସୁବିଧାରେ ଥିଲି, ଆର୍ଥିକ ସମସ୍ୟା ଥିଲା ମୋର, ବହୁତ ଆର୍ଥିକ ସମସ୍ୟା ଥିଲା। ଅଧା ଦିନ ଘରେ ବସୁଥିଲି, ଅଧା ଦିନ କାମ କରିବାକୁ ଯାଉଥିଲି। ବାବାଙ୍କ ଆଶ୍ରିତ ହେଲା ପରେ ମୋତେ ସବୁଦିନ ଏବେ କାମ ମିଳୁଛି। ଆଉ ମୋର ଦ୍ୱିତୀୟ ସମସ୍ୟା ହେଲା ପାରିବାରିକ ସମସ୍ୟା। ପାରିବାରିକ ସମସ୍ୟା ବହୁତ ଅଶାନ୍ତିରେ ଥିଲି, ବହୁତ ଦୁଃଖରେ ବି ଥିଲି। ସେଇଟା ବି ହେଲେ ଏବେ ସମାଧାନ ହେଇଯାଇଛି। ମୋ ସ୍ୱାମୀ ବିଦେଶରେ ଥିଲେ, ଏବେ ମୋ ପାଖକୁ ବି ଫେରି ଆସିବେ।
ଦେଖିଲେ ତ, ଫୋନ୍ ଯୋଗେ ମଧ୍ୟ ବହୁ ସମସ୍ୟାର ସମାଧାନ ବାବା କରିପାରନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ବାବା ଶ୍ରୀ ଅନନ୍ତଙ୍କ ସାଙ୍ଗେ ଆପଣ ଯେତେବେଳେ କଥାବାର୍ତ୍ତା ହେଲେ, ତାପରେ ଆପଣଙ୍କର ଯାହା ଅସୁବିଧା ଥିଲା, କେମିତି କଣ ଏବେ ଫିଲିଂ ହଉଛି?
ଆଜ୍ଞା, ସେ ଫିଲିଂ ତ ଶବ୍ଦରେ ପରିପ୍ରକାଶ କରିପାରିବି ନାହିଁ। ବୋଧେ ମୋ ଜୀବନଟା ଆଗରୁ ଅଲଗା ପ୍ରକାର ଥିଲା, ଯେବେଠାରୁ ବାବାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି ଜୀବନଟା ପରିବର୍ତ୍ତନ ହେଇଗଲାଣି ମୋର।
ଆଗରୁ କେତେ ପ୍ରକାର କଣ ଅସୁବିଧା ହଉଥିଲା, ଏବେ କଣ ସବୁ ସୁବିଧା ହେଇଛି ଟିକେ କହିପାରିବେ?
ଆଗରୁ ଅସୁବିଧା ତ ଅନେକ ପ୍ରକାର। ମୁଁ ସବୁ କଥା ମୁଁ ଯେତେବେଳେ ଆପଣଙ୍କୁ ଜାଣିନି ପୁରା, ତ ମୁଁ ସବୁ କଥା ପ୍ରକାଶ କରିବା ପାଇଁ ଚାହୁଁନି। ଫେର ବି ମୁଁ ଏତିକି କହୁଛି କି ମୁଁ ବହୁତ ବଡ ବେମାରୀରେ ଚାଲିଥିଲି, ଯୋଉ ବେମାରୀ ମତଲବ ବୋଧେ ମୋ ଜୀବନ ବୋଧେ ନେଇ ଯାଇଥାନ୍ତା କହିବା ବି ଠିକ ହବ। ମୁଁ 2 ବର୍ଷ 2.5 ବର୍ଷ ସେ ବେମାରୀ ସହିତ ସଂଘର୍ଷ କରି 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 ବିଲକୁଲ ଏକଦମ ମତଲବ ମୁଁ ବାସ ଲାଷ୍ଟକୁ ହେଇଥିଲି ବୋଧେ ଆଉ ମୁଁ ବଞ୍ଚିବା ହିଁ ମୋର ନିରର୍ଥକ, ଏମିତି ମୁଁ ସେ ବେମାର ସହିତ ଏମିତି ହେଇଥିଲି। ଡକ୍ଟର ବି ଜାଣିପାରିଲେନି କଣ, ଔଷଧ ଖାଇ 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 ହାଲତ ବି ଖରାପ ହେଇଗଲା। ତେଣୁ କରିକି ଜଷ୍ଟ ମୁଁ କେଇ ଦିନ ବାବାଙ୍କ ସହିତ, ବେଶୀ ଦିନ ବି ମୁଁ ହେଇନି, ଜୁନ ଫାଷ୍ଟ କି ମେ ଲାଷ୍ଟରେ ବାବାଙ୍କ ସହିତ କଥା ହବା ଆରମ୍ଭ ହେଇଛି ମୋର। ସେ ବେମାର ତ ମତେ ଆଉ କାହା ନାଗୁନି ମୋର, ମାନେ ସେ ବେମାର ଡକ୍ଟର କହିଥିଲା ଅପରେସନ ହବ, ବୁଝିପାରିଲେ? ହଁ, ଡକ୍ଟର କହିଥିଲା କି ଅପରେସନ ହବ।
ଆଉ କିଏ କହିଲେ କି ଯଦି ଅପରେସନ ହବ ଆଗକୁ ଅସୁବିଧା ହବ। ମତଲବ ସେ ଡକ୍ଟର ଜାଣିପାରିଲେନି ଠିକ ସେ କଣ ବୋଲିକି, କଣ ପାଇଁ ହଉଛି ବୋଲିକି।
କିନ୍ତୁ ବାବାଙ୍କର ଆଶୀର୍ବାଦ ଯୋଗୁ ଏବେ ସବୁ ଠିକ ଠାକ।
ବାବାଙ୍କ ଆଶୀର୍ବାଦରୁ ଭଗବାନ ପ୍ରଭୁ, ମୋ ଭାଗ୍ୟ ବି ବହୁତ ବଡ ସୌଭାଗ୍ୟ କି ବାବାଙ୍କ ନମ୍ବର ମିଳିଗଲା। ଯାହା ବାବା କହିଛନ୍ତି ମୁଁ ସେଇଥିରେ ଚାଲୁଛି। ଟିକେ ହେଇ 4-6 ଦିନ ହେଲାଣି ଟିକେ ଶୋଇବା ମୁଁ ଲେଟ୍ କରିଦଉଛି, ସେତିକି ଟିକେ ହେଇଯାଇଛି, ନହେଲେ ଯାହା ବାବା କହିଛନ୍ତି ମୁଁ ସେଇଥିରେ ଚାଲିଛି। ଆଗକୁ ମୋ ଜୀବନ ପୁରା ପରିବର୍ତ୍ତନ ହେଇଯିବ, ମୋର ପୁରା ପୂର୍ଣ୍ଣ ବିଶ୍ୱାସ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।